ମାଗଣା ରାସନ ପାଇଁ ଆସିଲା ବଡ଼ ଖବର। ଯେତେ ଆପ୍ଲାଏ କଲେ ବି 2028 ଯାଏଁ ଏମାନଙ୍କୁ ମିଳିବନି ମାଗଣା ରାସନ। ତ ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବନି ମାଗଣା ration. Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମାଗଣା ରାସନ ପାଇବାକୁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏସବୁ ସର୍ତ୍ତ, ନଚେତ୍ କେବେ ଆପଣଙ୍କ ନାମରେ ହୋଇପାରିବନି କାର୍ଡ଼। ହଁ ଆଜ୍ଞା, ମାଗଣା ରାସନ ପାଇବାକୁ ଚାହୁଁଛନ୍ତି କି ଆପଣମାନେ? ତେବେ ଜାଣି ରଖନ୍ତୁ ଏସବୁ ସର୍ତ୍ତ, ନଚେତ୍ କେବେ ଆପଣଙ୍କ ନାମରେ ହୋଇପାରିବନି ରାସନକାର୍ଡ। ଦେଶବାସୀଙ୍କୁ ଦୁର୍ଗା ପୂଜା ଅବସରରେ ବଡ଼ ଭେଟି। ମାଗଣା ରାସନକୁ ନେଇ ବଡ଼ ଉପହାର ଦେଲେ କେନ୍ଦ୍ର ସରକାର। ଆହୁରି 4 ବର୍ଷ ମାଗଣା ରାସନ ଯୋଗାଇବା ନେଇ କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ମିଳିବା ଜାରି ରହିବ। 2028 ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ମାଗଣା ଚାଉଳ। ଦେଶର ପ୍ରାୟ 80 କୋଟି ରାସନକାର୍ଡ ହିତାଧିକାରୀ ଆସନ୍ତା 2028 ପର୍ଯ୍ୟନ୍ତ ମାଗଣା ରାସନ ପାଇବେ। ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ମିଳିବା ଜାରି ରହିବ। 2028 ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ମାଗଣା ଚାଉଳ। ଦେଶର ପ୍ରାୟ 80 କୋଟି ରାସନକାର୍ଡ ହିତାଧିକାରୀ ଆସନ୍ତା 2028 ପର୍ଯ୍ୟନ୍ତ ମାଗଣା ରାସନ ପାଇପାରିବେ। ତାପରେ କିନ୍ତୁ କିଛି ଲୋକ ଏହି ଅସୁବିଧାରୁ ବଞ୍ଚିତ ହେବେ। ସେମାନଙ୍କୁ ସରକାର ପ୍ରଦାନ କରୁଥିବା ମାଗଣା ରାସନର ଲାଭ ମିଳିବ ନାହିଁ। ଜାଣନ୍ତୁ କାହିଁକି? ମାଗଣା ଚାଉଳ ଗହମ ପାଇବାକୁ ସରକାର କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଅଯୋଗ୍ୟ ବ୍ୟକ୍ତି ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ରାସନ କାର୍ଡ଼ଗୁଡ଼ିକ ଅଭାବୀ ବ୍ୟକ୍ତିବିଶେଷଙ୍କୁ ସରକାରୀ ଯୋଜନାର ଲାଭ ପାଇବାକୁ ଓ ମାଗଣା ଖାଦ୍ୟ ଯୋଗାଣ ପାଇବାକୁ ଅନୁମତି ଦେଇଥାଏ। କେବଳ ଅଭାବୀ ବ୍ୟକ୍ତି ଏହି କାର୍ଡ଼ ପାଇଁ ଯୋଗ୍ୟ। ତାପରେ ଏକ ରାସନକାର୍ଡ ପାଇଁ ଆବେଦନ କରିବାକୁ କିଛି ମାନଦଣ୍ଡ ପୂରଣ ହେବା ଜରୁରୀ। ଗୋଟିଏ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମି ଥିବା ବ୍ୟକ୍ତି ଅଯୋଗ୍ୟ। ଦେଖନ୍ତୁ ଆଜ୍ଞା, ରାସନକାର୍ଡ ଆବେଦନ ପାଇଁ କିଛି ମାନଦଣ୍ଡ ହେବା ନିହାତି ଜରୁରୀ। ଗୋଟିଏ ପ୍ଲଟ୍ କିମ୍ବା ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମି ଥିବା ବ୍ୟକ୍ତି ଅଯୋଗ୍ୟ ହୋଇପାରେ। ତାପରେ କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନର ମାଲିକମାନେ ଆବେଦନ କରିପାରିବେ ନାହିଁ। ହଁ ଆଜ୍ଞା, ଯାହାଙ୍କ ପାଖରେ ଚାରିଚକିଆ କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନବାହନ ମାଲିକମାନେ ଆବେଦନ କରିପାରିବେ ନାହିଁ ରାସନକାର୍ଡ। ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଥିବା ଘରଗୁଡ଼ିକ ମଧ୍ୟ ଯୋଗ୍ୟତା ଠାରୁ ବାଦ ଦିଆଯାଇଛି। ତାପରେ ଅଧିକନ୍ତୁ ଯେଉଁ ପରିବାର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ଏକ ରାସନକାର୍ଡ ପାଇପାରିବେ ନାହିଁ। ଦେଖନ୍ତୁ ଆଜ୍ଞା, ଯେଉଁ ପରିବାର ସରକାରୀ ଚାକିରିରେ ଅଛନ୍ତି, ସେମାନେ କେବେ ହେଲେ ରାସନକାର୍ଡ ପାଇପାରିବେ ନାହିଁ। ଗ୍ରାମାଞ୍ଚଳରେ ଗୋଟିଏ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ ନୁହେଁ ଏବଂ ସହରାଞ୍ଚଳରେ ଏହା 3 ଲକ୍ଷରୁ ହେବା ଉଚିତ ନୁହେଁ। ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ। ତାପରେ ଠକେଇ କରି ରାସନକାର୍ଡ ପାଇଥିବା ବ୍ୟକ୍ତିବିଶେଷଙ୍କୁ ଭାରତ ସରକାର ଚିହ୍ନଟ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଜାଲିଆତି କରି ରାସନକାର୍ଡ ବନେଇଛନ୍ତି, ସେମାନଙ୍କୁ ସରକାର ଚିହ୍ନଟ କରୁଛନ୍ତି। ଅଯୋଗ୍ୟତା ସତ୍ତ୍ୱେ ଯଦି ଆପଣ ଏକ ରାସନକାର୍ଡ ପାଇଛନ୍ତି, ତେବେ ଏହାକୁ ଡିପୋଜିଟ୍ କରିବା ପରାମର୍ଶ ଦିଆଯାଇଛି। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଅଯୋଗ୍ୟ ସତ୍ତ୍ୱେ ବି ରାସନକାର୍ଡ ପାଇଛନ୍ତି, ଏହାକୁ ଡିପୋଜିଟ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ଏହା କରିବାକୁ ଆପଣଙ୍କର ସ୍ଥାନୀୟ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରନ୍ତୁ ଏବଂ ଲିଖିତ ସମ୍ମତି ଫର୍ମ ଦାଖଲ କରନ୍ତୁ। ତାପରେ ଏହି କାର୍ଯ୍ୟ ଆପଣଙ୍କୁ କୌଣସି ଆଇନଗତ ପରିମାଣକୁ ଏଡ଼ାଇବାରେ ସାହାଯ୍ୟ କରିଥାଏ। ଅଯୋଗ୍ୟ ହିତାଧିକାରୀ ରାସନକାର୍ଡ ହସ୍ତାନ୍ତର ନ କଲେ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଦେଖନ୍ତୁ ଆଜ୍ଞା, ଏହି ଜାଲିଆତି କରି ରାସନକାର୍ଡ ବନାଇବାର କାରଣ, ଯେଉଁମାନେ ଜାଲିଆତି କରି ରାସନକାର୍ଡ ବନାଇଛନ୍ତି, ସେମାନଙ୍କୁ ଡିପୋଜିଟ୍ କରିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଯଦି ଡିପୋଜିଟ୍ ନ କରନ୍ତି, ତେବେ ଆଇନଗତ ଅନୁଯାୟୀ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସରକାର କହିଛନ୍ତି। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଫେସବୁକ୍ରେ ଆପଣମାନେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।